ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ରେସିପି ନେଇ ଚାଲି ଆସିଛି, ଯେଉଁଟାକି ବର୍ଷରେ ଖୁବ୍ କମ୍ ସମୟରେ ମିଳିଥାଏ ଆଉ ବର୍ଷରେ ମାତ୍ର କେତେଟା ମାସରେ ଦେଖିବାକୁ ମିଳିଥାଏ ଏଇ ପରିବାଟିକୁ। ମାନେ ମୁଁ ଆଜି ପଣସ ମଞ୍ଜିର କଥା କହୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ବନେଇବା ଆଜିର ରେସିପି। ଆଉ ଆଜିର ରେସିପିରେ ରହିଛି ପଣସ ମଞ୍ଜିର ଗୋଟେ ୟୁନିକ୍ ରେସିପି। ସେଥିପାଇଁ ମୁଁ ଏଠି କିଛି ପରିବା ନେଇ ଆସିଛି। ପ୍ରଥମେ କିଛି ଖଡ଼ା ଶାଗ ନେଇଛି, କୁନ୍ଦୁରି, ଆଳୁ, ସେ ପଣସ ମଞ୍ଜିକୁ ନେଇଛି। ପ୍ରଥମେ ଆମେ ସେ ପରିବାକୁ କାଟି ନେବା। ସେଥିପାଇଁ ପ୍ରଥମେ ମୁଁ ଏଇଠି ଖଡ଼ା ଶାଗକୁ କାଟି ନେଇଛି। ଆଉ ମୁଁ ଏଇଠି ଯେମିତି ଆପଣମାନଙ୍କୁ କାଟିକି ଦେଖେଇଛି, ଆପଣମାନେ ସେମିତି ଖଡ଼ା ଶାଗକୁ ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟି ନେବେ। ଆଉ ଏଇ ରେସିପିରେ ଆମର ଖଡ଼ା ଶାଗର ପତ୍ର ଦରକାର ପଡ଼ିବନି, ସେଥିପାଇଁ ପତ୍ରକୁ ମୁଁ ଗୋଟେ ସାଇଡ଼୍ କରି ନେଇଛି
ଆଉ ଖଡ଼ା ଶାଗକୁ ଏପଟେ କାଟି ନେଇଛି।
ଏଇଠି ମୁଁ ଗୋଟେ ବଡ଼ ବଡ଼ ସାଇଜ୍ କରିକି କାଟିଛି, ଆଉ ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ। ଏହିପରି ଭାବେ ମୁଁ ସେ ପରିବାକୁ ସବୁ କାଟି ନେବି। ଖଡ଼ା ଶାଗ କାଟି ସାରିବା ପରେ ମୁଁ ଏଇଠି କୁନ୍ଦୁରିକୁ କାଟି ନେଇଛି। କୁନ୍ଦୁରିକୁ ମୁଁ ସେମିତି ତା ଆଗ ଆଉ ପଛରେ ଛୋଟ ଛୋଟ କଟ୍ ଲଗାଇ ନେଇଛି। ଗୋଟେ କୁନ୍ଦୁରିକୁ ମୁଁ ଏଇଠି ଚାରି ଖଣ୍ଡ କରିକି କାଟିକି ନେଇଛି। ଆଉ କୁନ୍ଦୁରିକୁ କାଟିଛି ମୁଁ ଲମ୍ବା ସାଇଜ୍ର ହିଁ। ସେ ସବୁ କୁନ୍ଦୁରିକୁ ଏଠି କାଟିକି ରେଡ଼ି କରି ନେଇଛି। ମୋତେ ତ ସ୍ପେସିଆଲି ଏ ରେସିପିଟି ବହୁତ ବଢ଼ିଆ ଲାଗେ। ତା ସହିତ ଆପଣମାନେ କେବେ ଏହିପରି ଭାବେ ପଣସ ମଞ୍ଜିକୁ ବନେଇକି ଖାଇଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଖାଇନାହାନ୍ତି, ଥରେ ଥରେ ଏହିପରି ଭାବେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ଏଇଠି ମୁଁ ସେ ସବୁ ପରିବାକୁ କାଟି ନେଇଛି। ଯେମିତି ମୁଁ କାଟିଛି, ସେହିପରି ଭାବେ କାଟି ନିଅନ୍ତୁ। ତାପରେ କାଟି ସାରିବା ପରେ ସବୁ ପରିବାକୁ ପାଣିରେ ଦେଇଦେବା। ପାଣିରେ ଦେଇକି ତାକୁ ଧୋଇକି ଗୋଟେ ସାଇଡ଼ରେ ରଖିନେବା। ପରିବା କାଟିକି ରେଡ଼ି କରିସାରିବା ପରେ ଏଠି ଗ୍ୟାସ୍ ଉପରେ କଡ଼େଇକୁ ବସେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଯିବା ପରେ ମୁଁ ଏଇଠି କିଛି ପାଞ୍ଚ ଫୁଟଣ ଦେଇଛି। ଫୁଟଣକୁ କିଛି ସମୟ ପାଇଁ ମୁଁ ଏଇଠି ଭାଜି ନେଇଛି। ଭାଜି ନେଇସାରିବା ପରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରି ନେବା। ପିଆଜକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା।
ପିଆଜ ଭାଜି ହେବା ସମୟରେ ସେ ପରିବାକୁ ମୁଁ ଧୋଇକି ପ୍ଲେଟକୁ କାଢ଼ି ନେଇଛି। ତା ସହିତ ପିଆଜକୁ ଜମା ବି ବେଶୀ ଭାଜିବାନି, ପିଆଜ କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେପ୍ରେ ଆମେ ଯେଉଁ ଧୋଇକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରି ନେବା ଆଉ ପରିବାକୁ ମଧ୍ୟ ପିଆଜ ସାଙ୍ଗରେ କିଛି ସମୟ ପାଇଁ ଭାଜି ନେବା।
ପରିବାକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବା। ତାପରେ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଆଡ଼୍ କରି ନେଇଛି। ହଳଦୀ ଲୁଣକୁ ଆଡ଼୍ କରି ନେବା ପରେ କିଛି ସମୟ ପାଇଁ, ମାନେ 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ସେ ପରିବାକୁ ଭାଜିବାକୁ ପଡ଼ିଥାଏ, ଯାହାଫଳରେ ଆମର ପରିବାରେ ଯେଉଁ ଏକ୍ସଟ୍ରା ପାଣି ଥାଏ, ସେ ଏକ୍ସଟ୍ରା ପାଣି ଶୁଖିଯିବ। ଆଉ କଭର୍ ଘୋଡ଼େଇକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ପରିବାକୁ ଏଇଠି ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ, ପରିବା ଆମର ସିଝି ଯାଇଛି, ମାନେ 3ରୁ 4 ମିନିଟ୍ ହେଇଯାଇଛି, ପରିବା ଆମର ସିଝି ହେଇଯାଇଛି। ତା ସହିତ ପରିବା ଆମର ଭାଜି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, କୁନ୍ଦୁରି ମଧ୍ୟ ପୁରା 50ରୁ 60% ସିଝି ଯାଇଥାଏ। ଆଳୁ ମଧ୍ୟ ଟିକେ ଲାଲ ଲାଲ ହେଇଯାଇଥାଏ, ମାନେ ପରିବା ପୁରା ଭାଜି ହେଇଯାଇଥାଏ। ଏଇ ଷ୍ଟେପ୍ରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି ବାଦାମ ନେଇଥିଲି, ତାପରେ ମୁଁ କିଛି ରସୁଣ ନେଇଥିଲି, ଲଙ୍କା ନେଇଥିଲି। ଆପଣ ଯେତିକି କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କା ଆଡ଼୍ କରିପାରନ୍ତି। ତା ସହିତ ଅଧା ଚାମଚ ଜିରା ଦେଇକି, ଅଳ୍ପ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏଇଠି ପରିବା ଆମର 50% ଭାଜି ହେଇଯାଇଛି। ତାପରେ ସେ ବାଦାମର ପେଷ୍ଟ ଦେଇକି ଆଉ କିଛି ପରସେଣ୍ଟ ପରିବାକୁ ଏଇଠି ଭାଜି ନେବ, ମାନେ ମସଲା ଯେମିତି ପରିବା ସାଙ୍ଗରେ ପୁରା ଭଲ ଭାବରେ ମିଶିଯିବ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଇନଷ୍ଟାରେ କିମ୍ବା ଫେସବୁକ୍ରେ ଦେଖିଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।
ଯଦି
ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଏଇଠି ମସଲାକୁ ଭଲ ଭାବରେ କଷି ନେଇ ସାରିବା ପରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରି ନେଇଛି। ଆଉ ଏଇ ରେସିପିରେ ଜମା ବି ବେଶୀ ଝୋଳ ବନା ହୁଏନି, ଏତିକି ପାଣିରେ ହିଁ ଆମର ହେଇଯିବ, ମାନେ ଅଧା ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରି ନେଇଛି। ତାପରେ କଭର୍ ଘୋଡ଼େଇକି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। 3ରୁ 4 ମିନିଟ୍ ଯିବା ପରେ ମୁଁ କଭର୍ ଖୋଲିକି ଏଇଠି ଚେକ୍ କରି ନେଉଛି। ଦେଖିପାରୁଥିବେ, ତରକାରୀ ଆମର ପ୍ରାୟତଃ ହେଇ ଆସିଲାଣି। ଆଉ ଏଇ ରେସିପିରେ ଜମା ବି ବେଶୀ ପାଣି ରଖନ୍ତିନି, ପୁରା ମାନେ ଜୁକଜୁକିଲା ଟାଇପ୍ର ହେଇଥାଏ ଆମର ପଣସ ମଞ୍ଜିର ଏଇ ରେସିପିଟି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ବହୁତ ଶୀଘ୍ର ମଧ୍ୟ ବନିଯାଇଥାଏ। ଗରମା ଗରମ ତାକୁ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବାସ୍, ଏବେ ହେଇସାରିଲାଣି ଆମ ରେସିପିଟି। ଖୁବ୍ କମ୍ ଜିନିଷରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ମଞ୍ଜିରେ ଏମିତିରେ ବି ବହୁତ ସାରା ରେସିପି ଆପଣମାନେ ବନେଇଥାନ୍ତି। ପଣସ ମଞ୍ଜିରେ ମୁଁ ବି ମଧ୍ୟ ବହୁତ ସାରା ରେସିପି ବନେଇଛି ଆଉ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ ମଧ୍ୟ କରିଛି। ଆପଣମାନେ ଚାହିଁଲେ ନିହାତି ଭିଜିଟ୍ କରିକି ଦେଖିପାରନ୍ତି। ଆଉ ହଁ, ପଣସ ମଞ୍ଜିରେ ଏଇ ରେସିପିଟିକୁ ବି ଥରେ ଥରେ ନିହାତି ବନାନ୍ତୁ। କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ।
ଆଉ ପଣସ ମଞ୍ଜିରେ ଆଉ କ'ଣ ରେସିପି ଆପଣମାନଙ୍କୁ ଖାଇବା ପାଇଁ ପସନ୍ଦ, ସେଇଟା ବି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ସେଇଟା ବନେଇବା ପାଇଁ। ଆଜି ପାଇଁ ଏତିକି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।